ମାୟାବିନୀ ଦୁର୍ଗା, ତୁମ ବଂଶଟାକୁ ନିପାତ କରିଦେଲୁ। ହେଲେ ମୁଁ ରାଜା ଧନୁଜୟ ନାଗର କନିଷ୍ଠ ପୁତ୍ର ସୁଦର୍ଶନ। ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ତ ଆଶାଟାକୁ ଆଶାରେ ରଖିବି।
ସ୍ୱପ୍ନ ଦେଖିବା ପୂର୍ବରୁ ମୁଁ ତୋତେ ଯମପୁରକୁ ରାସ୍ତାଟା ଦେଖେଇଦେବି।
କିଏ ତୁ ମୂର୍ଖ?
ମୁଁ କିଏ? ଏ ଦୁନିଆରେ ସମସ୍ତେ ଯାହାକୁ ବେଶୀ ଭୟ କରନ୍ତି, ମୁଁ ସେହି ପାପ। ଆଜି ଯୁଗପତିଙ୍କ ଆଦେଶରେ ମୁଁ ତତେ ବନ୍ଦୀ କରିବି।
ଶକ୍ତି ତୋର ନାହିଁ ରେ ପାପ। ତୁ ପୁଣି ମୋ ସମ୍ମୁଖରେ କଥା କହୁଛୁ? ଶୁଣ ରେ ପାପ, ରଖିବ କବାଟ, ସେଠି ବି ମଥା ତୋ। ପବିତ୍ର ପାତାଳେ ପାଦ ତୁ ଦେଇଛୁ, ସରିଯିବ କାର୍ଯ୍ୟକାଳ। ସତ ସତ ମୋ ଗିର, ଏବେ ଛାଡ଼ିବି ମଥା ତୋ। ପବିତ୍ର ପାତାଳେ ପାଦ, ପବିତ୍ର ପାତାଳେ ପାଦ ତୁ ଦେଇଛୁ, ସରିଯିବ କାର୍ଯ୍ୟକାଳ।
ଆଜି ଦୁହି ବାହୁ ତୋର ଛେଦନ କରିବି, ସର୍ବତ ଯାଇ ଦେଇ ପଙ୍ଗୁ କରିଦେବି, ରକ୍ଷା ନାଇଁ ତୋରେ, ରକ୍ଷା ନାଇଁ ତୋରେ। ଏବେ ତୁହି କୃଷ୍ଣ ନାମ କର, କୃଷ୍ଣ ନାମ ଯେବେ ତୁହି ନ କରୁ ଭଜନ, କରିବି ଏବେ ତୋ ମୁଣ୍ଡ ଛେଦନ। ଏବେ ମରିବୁ ପାମର, ଏବେ ମରିବୁ ପାମର। କହେ ଚମ୍ପତି ରାୟ ବିଚାର।
ବେଶ, ତେବେ ଏଇ ଯାଉ ଶକ୍ତି।
ବେଶ, ଉଠାଅ।
ଏଇ ଶସ୍ତ୍ର ନେଇ ଆସିଥିଲୁ କରିବାକୁ ଆମ ସଙ୍ଗେ ରଣ। ଏବେ ଶୀଘ୍ର ତୋ ଈଶ୍ୱରକୁ ସମ୍ବରଣ କରିବୁ।
ଇନ୍ଦ୍ରସେନ,
ତୁ କିଏ?
ନିଜର ମରଣ ପୂର୍ବରୁ ମତେ ଥରେ ଭଲ ଭାବରେ ଚିହ୍ନି ଥାରେ। ମୁଁ ହେଉଛି ପ୍ରବଳ ପ୍ରତାପୀ ବିଶ୍ୱଦର୍ଶୀ ଯୁଗପତି କଳି।
ଓ, ତୁ ପାପ ହେଲେ ସେ କଳି, ଯିଏକି ମୋ ରାଜ୍ୟରେ ବୁହାଇ ଚାଲିଛି ରକ୍ତର ଝରଣା, ଏବେ ମରିବା ପାଇଁ ମୁହଁରେ ପ୍ରସ୍ତୁତ।
ତୁ ମୋ ସହିତ ଯୁଦ୍ଧ କରିବୁ, ହେଇଯାଉ ଶକ୍ତିର ପରୀକ୍ଷା।
ଯେଉଁଆଡ଼େ ଗଲେ ମଧ୍ୟ ଆଜି ଏ ଯୁଗପତି କଳି ହସ୍ତରୁ କଣ ନିସ୍ତାର ନାହିଁ। କେଉଁଠାରେ ସେ ରାଜପୁତ୍ର ସୁରେନ୍ଦ୍ର ସେନ ଲୁଚିଲେ ମଧ୍ୟ ନାହିଁ ରେ ନିସ୍ତାର। ଆରେ କରିଲେ ମୁଁ କଣ୍ଟା କରିବି ରେ ଲଣ୍ଡା, ପୃଥିବୀ କରିବି କଣ୍ଟା କରିବି ରେ ଲଣ୍ଡା, ପାତାଳ କରିବି ଶୂନ୍ୟ। ପୋକ ଚଢ଼ିଗଲେ ନରକିବେ ଭୋଗ ତାଙ୍କ ସପର ତାର କରିବି ମୁଁ ତାଙ୍କ ସପର। ନାହିଁ କେହି ଜଣେ, ମୋର କ୍ଷତି ପରେ ନାହିଁ କେହି ଜଣେ, ନ ହୋଇ ପାତକୀ। ନାହିଁ କେହି ଜଣେ, ନ ହୋଇ ପାତକୀ। ମଣ୍ଡଳୀ ଯେତେ ନରପତି ସର୍ବବର୍ଷ ତାମ୍ବର କମ୍ପେ ମୋ ନାମେ ଧର, ତେଣୁ ମୋର ଭକ୍ତ ସଂସାରରେ କମ୍ପେ। ଚାଲ ଯିବା ଦେଖିବ ସେ ରାଜପୁତ୍ର ସୁଚନ୍ଦ୍ର କେଉଁଠାରେ ହାତ ଗମନ କରିଛି। ଜୟ ମା ଆଦିଶକ୍ତି।